କରି ହେଉନି, କ'ଣ ସତରେ ସିଦ୍ଧାର୍ଥ ସିରିଏଲ୍ ଛାଡ଼ିଦେଲେ? ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଜି ସାର୍ଥକର ଏକ ଲୋକପ୍ରିୟ ସିରିଏଲ୍ ହେଉଛି ଝିଲି। ସିରିଏଲରେ ଲିଡ୍ ଆକ୍ଟର ହେଉଛନ୍ତି ସିଦ୍ଧାର୍ଥ ଭୂମିକାରେ ଅମର ଓ ଲିଡ୍ ଆକ୍ଟ୍ରେସ୍ ଭୂମିକାରେ ଝିଲି ଉର୍ଫ ନିକିତା ଅଭିନୟ କରୁଥିଲେ। କିନ୍ତୁ ଏବେ ଶୁଣିବାକୁ ମିଳୁଛି ଯେ କି ସିଦ୍ଧାର୍ଥ କ'ଣ ସିରିଏଲ୍ ଛାଡ଼ି ଦେଇଛନ୍ତି। କିନ୍ତୁ ଏହି ଦୁଇ ଜଣଙ୍କ ଯୋଡ଼ିକୁ ଦର୍ଶକମାନେ ଖୁବ୍ ପସନ୍ଦ କରି ଆସୁଛନ୍ତି ବୋଲି ଏହା ଶୁଣିବାକୁ ମିଳୁଛି। ସୋସିଆଲ ମିଡ଼ିଆରେ ବି ମଧ୍ୟ ତାଙ୍କର ଫ୍ୟାନ୍ ଫଲୋଇଙ୍ଗସ୍ ଧୀରେ ଧୀରେ ବଢ଼ିବାରେ ଲାଗୁଛି। କିନ୍ତୁ ଏବେ ଶୁଣିବାକୁ ମିଳୁଛି କି ଜି ସାର୍ଥକ ନିର୍ମାତା ସିରିଏଲ୍ ଝିଲି ସିରିଏଲରେ କ୍ୟାରେକ୍ଟର ନିଭାଉଥିବା ସିଦ୍ଧାର୍ଥ ଏବେ ସିରିଏଲ୍ ଛାଡ଼ିଦେବାକୁ ଯାଉଛନ୍ତି। ଆପଣମାନେ ତ ଜାଣିଥିବେ, ଜି ସାର୍ଥକ ସିରିଏଲରେ ଏବେ ସିଦ୍ଧାର୍ଥଙ୍କର ଆକ୍ସିଡେଣ୍ଟ ହୋଇଯାଇଛି, ଯେଉଁ ଆକ୍ସିଡେଣ୍ଟ ପରେ ସିଦ୍ଧାର୍ଥଙ୍କର କୌଣସି ବି ଅତାପତା ମିଳୁନାହିଁ। ଲୋକ ଫ୍ୟାନ୍ସ ମାନେ ଏଥିପାଇଁ ବହୁତ ଭୟଭୀତ ହେଇ ଅଛନ୍ତି ଯେ କି ପ୍ରକୃତରେ କ'ଣ ହେବ, କ'ଣ ସତରେ ସିଦ୍ଧାର୍ଥ ଏବେ ସିରିଏଲ୍ ଛାଡ଼ିଦେବେ, କ'ଣ ସିଦ୍ଧାର୍ଥଙ୍କ କ୍ୟାରେକ୍ଟରର ଚେହେରା ସତରେ କ'ଣ ବଦଳିଯିବ? ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏହି ସିରିଏଲ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ହଁ ଫ୍ରେଣ୍ଡସ୍, ସିଦ୍ଧାର୍ଥଙ୍କର ଆକ୍ସିଡେଣ୍ଟ ପରେ ବର୍ତ୍ତମାନ ଜି ସାର୍ଥକ କୌଣସି ବି ଅଫିସିଆଲ ଆନାଉନ୍ସମେଣ୍ଟ କରିନାହାନ୍ତି ଯେ କି ସିଦ୍ଧାର୍ଥ ସିରିଏଲ୍ ଛାଡ଼ିଦେବେ କି କ'ଣ ହେବ। ଆକ୍ସିଡେଣ୍ଟ ପରେ ଲୋକମାନଙ୍କ ଭିତରେ ବହୁତ ଚହଳ ସୃଷ୍ଟି ହେଇଛି କି ପ୍ରକୃତରେ ଘଟଣାଟି କ'ଣ ହେବ। ତ ଫ୍ରେଣ୍ଡସ୍, ଆମ କମେଣ୍ଟ ସେକ୍ସନରେ ଆପଣ ନିହାତି କମେଣ୍ଟ କରିବେ, ଆପଣ କ'ଣ ଚାହୁଁଛନ୍ତି, ସିଦ୍ଧାର୍ଥ କ'ଣ ସିରିଏଲ୍ ଛାଡ଼ିଦେବେ ନା ସିରିଏଲରେ ରହିବେ? ତ ପୁଣି ଦେଖା ହେବ ଫ୍ରେଣ୍ଡସ୍ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ।